ମନମୁଣ୍ଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଦୁଇ ଡାକ୍ତରଙ୍କ ବଦଳିକୁ ନେଇ ଉତ୍ତେଜନା, ଆନ୍ଦୋଳନ ଚେତାବନୀ। ମଙ୍ଗଳବାର ଦିନ 10 ଘଣ୍ଟା ସମୟରେ କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରୁ ସପ୍ତାହେ ତଳେ ଯୋଗଦାନ କରିଥିବା ଦୁଇ ଡାକ୍ତରଙ୍କ ବଦଳିକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଦେଖୁନ୍, ଆମର ମନମୁଣ୍ଡା ଡାକ୍ତରଖାନାରେ ସବୁବେଳେ ତ ଡାକ୍ତର ଅଭାବ ରହୁଛେ, କିନ୍ତୁ ବର୍ତ୍ତମାନ ଆମର ଏଇ ମନମୁଣ୍ଡା ଡାକ୍ତରଖାନାରେ କଣ୍ଟାମାଲ ବ୍ଲକର 22, ମାନେ 20-22ଟାରୁ ଉର୍ଦ୍ଧ୍ୱ ପଞ୍ଚାୟତର ଜନସାଧାରଣ ନିର୍ଭର କରୁଛନ୍। ଆଉ ଡକ୍ଟର ତ ନାଇଁନ ନାଇଁନ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆମର ଇନେ ମାନେ ଗାଇନିକ୍ର ଜଣେ ନିହାତି ଆବଶ୍ୟକ ଥିବାବେଳେ ଏବେ ଆମେ କାଣା ଶୁଣିଥିଲୁ ଯେ ଗାଇନିକ୍ର ଜଣେ ମହିଳା ଡକ୍ଟର ଆସିଥିଲେ, କିନ୍ତୁ 2-4 ଦିନ ପରେ ଫେନ୍ ପଳେଇଗଲେ। ଦୁଃଖର ବିଷୟ, ଆମେ ଜାଣି ନାଇଁ ପାରବାର୍ ଯେ ଇନର୍ ଜନସାଧାରଣ, ଆମର ଜନସାଧାରଣ ବହୁତ ମାନେ ଗର୍ଭବତୀ ମା' ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ଯେନ୍ଟାକି ଆମେ ପଡ଼ୋଶୀ ଜିଲ୍ଲା ଆମେ ସୋନପୁରରେ ନିର୍ଭର କରବାକେ ହେଉଛେ, ନହେଲେ ତ ବୁର୍ଲା ଯିବାକେ ହେଉଛେ। ତ ଆମର ଜନସାଧାରଣଙ୍କର ଆମର ଦାବି ରହୁଛେ ଯେ ମନମୁଣ୍ଡା ଡାକ୍ତରଖାନାରେ ନିହାତି ଜଣେ ମାନେ ଗାଇନିକ୍ ଡକ୍ଟର ଆବଶ୍ୟକ ହେଉଛି।
ମିଳିଥିବା ସୂଚନା ଅନୁଯାୟୀ, ଗତ ସପ୍ତାହେ ତଳେ ମନମୁଣ୍ଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଜଣେ ଶିଶୁ ରୋଗ ବିଶେଷଜ୍ଞ ଓ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଯୋଗଦାନ କରିଥିଲେ।
ବହୁତ ଦିନ ପରେ ଆମେ ମନମୁଣ୍ଡା ଅଞ୍ଚଳର ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଲା ପରେ ଦୁଇଟା ସ୍ତ୍ରୀ ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ପାଇ ଆମର ଅଞ୍ଚଳ ବେଶ ଉତ୍ସାହିତ ଥିଲା। କିନ୍ତୁ ଶୁଣିବାକୁ ପାଇଲୁ ସେ ଡକ୍ଟର କୁଆଡ଼େ ଏଇଠୁ ଆଉ ଥରେ ନେଇଗଲେ, ଆମର ମନମୁଣ୍ଡାରୁ ଅନ୍ୟକୁ ବୌଦ୍ଧକୁ ନେଇଗଲେ ଶୁଣିବାକୁ ପାଇଲୁ। ସେଥିପାଇଁ ଆଉ କାଣା କହିବ?
ଫଳରେ ବହୁ ଦିନରୁ ଡାକ୍ତର ନିଯୁକ୍ତି ପାଇଁ ଦାବି କରୁଥିବା ସ୍ଥାନୀୟ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ମାତ୍ର ଉଭୟ ଡାକ୍ତର ଯୋଗଦାନ କରିବାର ସପ୍ତାହେ ମଧ୍ୟରେ ସିଡିଏମ୍ଓ ଉଭୟଙ୍କୁ ବୌଦ୍ଧ ଡାକ୍ତରଖାନାକୁ ବଦଳି କରିଥିଲେ। ଆଜି ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜାଣିବା ପରେ ଡାକ୍ତରଖାନା ଆସି ବିକଳ୍ପ ବ୍ୟବସ୍ଥା ହୋଇନଥିବା ସତ୍ତ୍ୱେ ଉଭୟ ବିଶେଷଜ୍ଞ ଡାକ୍ତରଙ୍କୁ କାହିଁକି ରିଲିଫ କରାଗଲା ବୋଲି ଡାକ୍ତରଖାନା ଅଧୀକ୍ଷକ ମହେନ୍ଦ୍ର କୁମାର ସଏଙ୍କୁ ପ୍ରଶ୍ନ କରିଥିଲେ। ବାରମ୍ବାର ବଦଳି ହେଉଥିଲେ ମଧ୍ୟ କିଛିଦିନ ପରେ ପୁଣି ଏଠାକୁ ବଦଳି ହୋଇ ଆସି ଶ୍ରୀ ସଏ ମନମୁଣ୍ଡା ଡାକ୍ତରଖାନାରେ ଦୀର୍ଘ 20 ବର୍ଷ ହେଲା ଅସ୍ଥାନ ଜମାଇ ନୂତନ ଭାବରେ ଆସୁଥିବା ଡାକ୍ତରଙ୍କୁ ଉପରିସ୍ଥ ଅଧିକାରୀଙ୍କୁ ଧରି ବଦଳି କରାଉଥିବା ଅଭିଯୋଗ କରିଥିଲେ।
ହଁ, ଅନେକ ଦିନ ପରେ ଆମର ମନମୁଣ୍ଡା ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ଦୁଇ ଜଣ ଶିଶୁ ରୋଗ ବିଶେଷଜ୍ଞ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଆମ ମନମୁଣ୍ଡା ସିଏସ୍ସିରେ ପାଇଥିଲୁ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ସେ ଡକ୍ଟର ଦୁଇ ଜଣଙ୍କୁ ଆମର ମନମୁଣ୍ଡାରୁ ଅନ୍ୟତ୍ର ନେଇଯାଇଛନ୍ତି। ତେଣୁ ଅଞ୍ଚଳବାସୀଙ୍କର ଦାବି ହେଉଛି ସେ ଡକ୍ଟର ଦୁଇ ଜଣଙ୍କୁ ତୁରନ୍ତ ଆମର ମନମୁଣ୍ଡା ସିଏସ୍ସିକୁ ଫେରେଇ ଦିଅନ୍ତୁ, ଯାହାଫଳରେ ଆମର ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ସୁଚାରୁ ରୂପେ ପାଇବୁ।
ଅଧୀକ୍ଷକଙ୍କ ବଦଳି ଓ ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ କରା ନଗଲେ ସ୍ଥାନୀୟ ଲୋକେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ମତେ ବ୍ରେକ୍ କରିକି ରଖିଛ, ମତେ ବ୍ରେକ୍ କରି ରଖିଛ। ସେଇ କଥା ଭିଡ଼ିଓ କଲିଂ କରିଦିଅନ୍ତୁ।
ନାଇଁ, ଶୁଣନ୍ତୁ।
ଯେତେ ଷ୍ଟାଫ୍ ବି ଅଛନ୍ ସବୁ ମାର୍କେଟରେ ବୁଲୁଛନ୍। କିଏ କାହା ଛୁଆକେ ନେଇଯାଉଛେ, କିଏ ମାର୍କେଟିଂ କରି ଯାଉଛେ, ଅଫ୍ ନାଇଁ ଥିବ, 12ଟା ଭିତରେ ସବୁ।
ଯାହାର ଅଫ୍ ଥିବ। ନାଇଁ, ସମସ୍ତେ ରହିବେନି।
ମୁଁ ଆପଣଙ୍କୁ ଫଟୋ ଉଠେଇକି
ଆପଣଙ୍କର ସବୁ ଆଜ୍ଞା ଧନ୍ଦା ଏଟା ନାଇଁ କରନ୍ତୁ।
ସବୁ ଢିଲା ଚାଲିଛି।
ନାଇଁ, ଠିକ ଅଛି, କହିବେ କୁହନ୍ତୁ, ଆମେ ଶୁଣିବୁ ଆଉ କଣ।
କହିବାର ଲାଗି ବାଧ୍ୟ।
ଏଇଟା ଅର୍ଡର ଅଛି।
ଡକ୍ଟର ଆଇଥିଲା ଯେହେତୁ।
ସିଡିଏମଓ ପାଖରେ ଅର୍ଡର ଅଛି। ଆପଣଙ୍କର କୋ ଅର୍ଡର ବଳରେ ଏଠୁ ସିଡିଏମଓ ପାଖରେ ଅର୍ଡର ଅଛି, ଆପଣ କୋ ଅର୍ଡର ବଳରେ ଏଠୁ ଆପଣ ଅର୍ଡର ଦେଖାନ୍ତୁ।
ଆଚ୍ଛା, ଠିକ ଅଛି, ମୁଁ ଧରି ଆମ ଉପରେ ଦେଇଦେବି।
ସିଡିଏମଓ କୁ ଧରିକିରି ଆସନ୍ତୁ।
ଟିକେ କହିବାକୁ ଦିଅନ୍ତୁ।
Bureau report, Dhanush express